ରାସ୍ତା_ମଝିରେ_୨ଟି_ଗାଡ଼ି_ଜାଳିଦେଲେ ଦୁର୍ବୁତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇସିପୁର ଛକ ନିକଟରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି କରୁଛି ଅନୁଧ୍ୟାନ। ଜଣେ ଯୁବକକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଗୋ-ଚାଲାଣ କରୁଥିବା ସମୟରେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପିପିଲି ପୋଲିସ ଛାନଭିନ ଜାରି ରଖିଛି। ତେବେ ଦୁଇଟି ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ ମଝି ରାସ୍ତାରେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇସିପୁର ଛକ ନିକଟରେ ଦୁଇଟି ଗାଡ଼ି ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି। ଜଣେ ଯୁବକକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଗୋ-ଚାଲାଣ କରୁଥିବା ସମୟରେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ରାସ୍ତା_ମଝିରେ_୨ଟି_ଗାଡ଼ି_ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇସିପୁର ଛକ ନିକଟରେ ଦୁଇଟି ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି କରୁଛି ଅନୁଧ୍ୟାନ। ଜଣେ ଯୁବକକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଗୋ-ଚାଲାଣ କରୁଥିବା ସମୟରେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପିପିଲି ପୋଲିସ ଛାନଭିନ ଜାରି ରଖିଛି। ତେବେ ଦୁଇଟି ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ ମଝି ରାସ୍ତାରେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତେଇସିପୁର ଛକ ନିକଟରେ ଦୁଇଟି ଗାଡ଼ି ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅନୁଧ୍ୟାନ କରୁଛି। ଜଣେ ଯୁବକକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଗୋ-ଚାଲାଣ କରୁଥିବା ସମୟରେ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।